ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୁରୁସାହିର କରୁଣ କାହାଣୀ, ଯାହା ଆପଣମାନଙ୍କୁ ଚକିତ କରିଦେବ। ଆଦିବାସୀ ସମ୍ପ୍ରଦାୟରେ ବସବାସ କରୁଥିବା ବୁରୁସାହି ଆଜି ଏକ ନିଆରା ପରିଚୟ ପାଇଛି, ଯାହା କେବଳ ସମ୍ଭବ ହୋଇଛି ସଚେତନ ନାଗରିକ ମଞ୍ଚର ପ୍ରୟାସରେ। 90 ଦଶକ ପରେ ଆମ ରାଜ୍ୟର ଅନେକ ଉନ୍ନତି ହୋଇଛି। ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ, ବିଦ୍ୟାଳୟ, ଅଙ୍ଗନବାଡ଼ି, ରହିବା ପାଇଁ ବାସଗୃହ ଇତ୍ୟାଦି କ୍ଷେତ୍ରରେ ଉନ୍ନତି ଘଟିଛି। ରାଜ୍ୟ ସରକାରଙ୍କର ଅନେକ ଯୋଜନା ମାଧ୍ୟମରେ ଆମ ରାଜ୍ୟର ଲୋକେ ବହୁତ ଉପକୃତ ହେଉଛନ୍ତି। ଯେମିତିକି ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା, ଶୁଦ୍ଧ ପାନୀୟ ଜଳ, ପଢ଼ିବା ପାଇଁ ଅଙ୍ଗନବାଡ଼ି, ସ୍କୁଲ ଓ ସ୍ୱାସ୍ଥ୍ୟ ରହିବା ପାଇଁ ସ୍କୁଲ, ସ୍ୱାସ୍ଥ୍ୟ, ରହିବା ପାଇଁ ବାସଗୃହ, ବୁଢ଼ାବୁଢ଼ୀମାନଙ୍କ ପାଇଁ ଭତ୍ତା, ସବୁ କ୍ଷେତ୍ରରେ ଲୋକେ ଉପକୃତ ହୋଇଛନ୍ତି। ଏବେ ବି ଆମ ଅଞ୍ଚଳରେ ଅନେକ ଗାଁ ଅଛି, ଯେଉଁଠି ଲୋକମାନେ ଏହିସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଜି ବି ଲୋକେ ନାହିଁ ନଥିବା ଅବସ୍ଥାରେ ରହୁଛନ୍ତି। ଠିକ୍ ଯେମିତି ଏକ ଆଦିବାସୀ ଅଞ୍ଚଳ ବୁରୁସାହି ବିଷୟରେ ଆମେ କହୁଛୁ, ଯେଉଁଠି ପିଇବା ପାଣି ପାଇଁ ଘୋର ଅସୁବିଧା, ରହିବା ପାଇଁ ଚାଳ ଘରଟିଏ ନାହିଁ, ଛପର କରି ରହୁଛନ୍ତି। ପଢ଼ିବା ପାଇଁ ବିଦ୍ୟାଳୟ ତ ଦୂରର କଥା, ଅଙ୍ଗନବାଡ଼ିଟିଏ ନାହିଁ। ଯେତେବେଳେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ ବନ୍ୟା, ବାତ୍ୟା, ମରୁଡ଼ି, ମହାମାରୀ ଆସିଲେ ସେମାନେ ନିର୍ଭୟରେ ଜୀବନ ଅତିବାହିତ କରିଥାନ୍ତି, ସେତେବେଳେ ଏହି ଆଦିବାସୀ ଅଞ୍ଚଳ ବୁରୁସାହିରେ ରହୁଥିବା ଏହି ସାଧାରଣ ଲୋକେ ଛପର ଘରେ ଭୟଭୀତ ଅବସ୍ଥାରେ ରୁହନ୍ତି। ଏହି ଅଞ୍ଚଳରେ ଖଣି, ଖାଦାନ, ପାହାଡ଼ ବହୁ ମାତ୍ରାରେ ରହିଛି, ଯାହାକୁ ନେଇ କିଛି ସ୍ଥାନୀୟ ହାତଗଣତି ଲୋକେ ବ୍ୟବହାର କରି କୋଟି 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 ଟଙ୍କା ରୋଜଗାର କରନ୍ତି ଏବଂ ସେହି ଆଦିବାସୀ ଲୋକମାନଙ୍କୁ ନିଜର ସ୍ୱାର୍ଥ ପାଇଁ ସେହି ଖଣି ଖାଦାନରେ ମଜୁରିଆ ହିସାବରେ କାମରେ ଲଗାନ୍ତି ଆଉ ସେମାନଙ୍କର ପାରିଶ୍ରମିକ ଠିକ୍ରେ ଦିଅନ୍ତି ନାହିଁ। କେବଳ କେଉଁଦିନ ସେମାନଙ୍କ ପାଖକୁ ଯାଇ ସୁବିଧା ଅସୁବିଧା କଥା ପଚାରି ବୁଝନ୍ତି ନାହିଁ। କେବେ ବି କେଉଁଦିନ ସେମାନଙ୍କ ପାଖକୁ ଯାଇ ସୁବିଧା ଅସୁବିଧା କଥା ପଚାରି ବୁଝନ୍ତି ନାହିଁ। ପ୍ରଥମେ 2015ରେ ଏସବୁ କଥା ଯେତେବେଳେ ଏକ ସ୍ୱେଚ୍ଛାସେବୀ ସଂଗଠନ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ କାନରେ ପଡ଼ିଲା, ସେ ବିଷୟରେ ତର୍ଜମା କରି ଜାଣିବାକୁ ପାଇଲେ ପ୍ରକୃତରେ ଏହି ଆଦିବାସୀ ଲୋକମାନେ ଅସୁବିଧାରେ ରହୁଛନ୍ତି। ଆଉ ସେ ଡେରି ନକରି ଏ ବିଷୟରେ ଆଲୋଚନା କରି ଉପଦେଷ୍ଟା ପଙ୍କଚରଣ ମଲ୍ଲ, ପରମାନନ୍ଦ ସାହୁ, ସୌମ୍ୟ ପଣ୍ଡା, ସୌମ୍ୟ ସାହୁ, ତପନ ମଲ୍ଲ, ସନ୍ତୋଷ ରାଉତ ଏବଂ ସେତେବେଳର ଭାରପ୍ରାପ୍ତ ଅଧିକାରୀ ଜେନାପୁରର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସଙ୍କ ସହଯୋଗରେ ଏହି ବୁରୁସାହିରେ ପହଞ୍ଚିଥିଲେ ଓ ସେମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ଆଜି ଯାହା ବି ସେଇଠି ହୋଇଛି, ଯଥା ପିଇବା ପାଣି, ରହିବା ପାଇଁ ଚାଳଘର, ପଢ଼ିବା ପାଇଁ ଅଙ୍ଗନବାଡ଼ି କିଛି ମାତ୍ରାରେ ସମ୍ଭବ ହୋଇପାରିଛି କେବଳ ଏହି ଏସ୍ଏନ୍ଏମ୍ର କର୍ମକର୍ତ୍ତାମାନଙ୍କ ପାଇଁ ଏବଂ ବାରମ୍ବାର ଦାବି ପରେ ପ୍ରଶାସନ ସେମାନଙ୍କୁ ନିଜର ଭୂମିପଟ୍ଟା ପ୍ରଦାନ କରିଛନ୍ତି। ଏବଂ ଏହି ମଞ୍ଚର ଆବାହକ ସରୋଜ ବେହେରା କହିବା ଅନୁସାରେ, ଯେଉଁ ପର୍ଯ୍ୟନ୍ତ ଏମାନେ ସରକାରଙ୍କର ସବୁ ସୁବିଧା ପାଇନାହାନ୍ତି, ଆମର ଲଢ଼େଇ ଏମିତି ଜାରି ରହିବ। ପବିତ୍ର ଦୀପାବଳି ଅବସରରେ ସଚେତନ ନାଗରିକ ମଞ୍ଚ ଓ ଜେନାପୁରର ବର୍ତ୍ତମାନ କାର୍ଯ୍ୟରତ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକଙ୍କର ସହଯୋଗରେ ଛୋଟ ଛୋଟ ଆଦିବାସୀ ପିଲାମାନଙ୍କୁ ଓ ଆଦିବାସୀ ଭାଇ ଭଉଣୀମାନଙ୍କ ହାତରେ ଦୀପ ଜଳାଇବା ସହିତ ସେମାନଙ୍କୁ ମିଠା ଖାଇବା ପାଇଁ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଦୀପ ଦେଇ ଘରେ ଲଗାଇବା ପାଇଁ କହିଥିଲେ। ଶେଷରେ ସମସ୍ତଙ୍କୁ ଦୀପ ଦେଇ ଘରେ ଲଗାଇବା ପାଇଁ କହିଥିଲେ। ଯାଜପୁର ଜେନାପୁରରୁ ଆଲୋକ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ପଙ୍କଜ ଚରଣ ମଲ୍ଲ, ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା।
ଆଜି ଯେଉଁ ବୁରୁସାହିରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦୀପାବଳି ଅବସରରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପ୍ରୋଗ୍ରାମଟା କରାଯାଉଛି, ଆର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଟିକେ କହିବେ କି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ଆମର ଯେଉଁ ବୁରୁସାହି ନିକଟ ବଣ ପାହାଡ଼ ଘେରା ଗୋଟେ ଗ୍ରାମ ଅଛି, ଆଦିବାସୀ ଲୋକମାନେ ଅଛନ୍ତି। ଏଠି ପିଲାମାନେ ଶିକ୍ଷା କ'ଣ ଜାଣିନାହାନ୍ତି। ଏଠି ବାର ବାର ଆମେ ଆସୁଛୁ, ଏଠିକି ପିଲାମାନଙ୍କୁ ଆମେ ମୋଟିଭେସନ୍ କରୁଛୁ, ପାଠ ପଢ଼ି କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ ଆଉ ସମାଜର ମୁଖ୍ୟ ସ୍ରୋତକୁ ଏମାନେ କେମିତି ଫେରିବେ, ସେଥିପାଇଁ ଆମେ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ପ୍ରଚେଷ୍ଟା କରିଛୁ। ଗତ ବର୍ଷ ମଧ୍ୟ ଆମେ ଏଇଠି ଆମେ ପାଳନ କରିଥିଲୁ ଆସି ଆମର ଦୀପାବଳି ଉତ୍ସବ।
ଏଠି ପିଲାଙ୍କ ଭିତରେ ଭାଇଚାରାର ସ୍ନେହ ସହାନୁଭୂତି କେମିତି ବଣ୍ଟା ହେବ, ସେଟା ତାକୁ ଆମେ କହିଥିଲୁ ପିଲାମାନଙ୍କୁ। ଏ ବର୍ଷ ମଧ୍ୟ, ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆସିଛୁ, ପିଲାମାନଙ୍କ ପାଖରେ ଆମେ ଦୀପାବଳି ମହୋତ୍ସବ ପାଳନ କରୁଛୁ। ଆଉ ଆମର ଏଠିକାର ପିଲାମାନଙ୍କୁ ମଧ୍ୟ ଆମେ ମାନେ ଶିକ୍ଷା ଦେଉଛୁ ଯେ ତମ ଭିତରେ କେମିତି ମାନେ ସ୍ନେହ ସହାନୁଭୂତି ରହିବ, ଭଲ ମଣିଷ ହେବ, ଭଲ ପାଠ ପଢ଼ିବ ଏବଂ ସମାଜର ମୁଖ୍ୟ ସ୍ରୋତକୁ ତୁମେମାନେ କେମିତି ଫେରିବ। ସେଥିପାଇଁ ଆମେ ଏବଂ ଆମର ଟିମ୍ ସଚେତନ ନାଗରିକ ମଞ୍ଚ ସଦା ପାଇଁ ପ୍ରୟାସ ଜାରି ରଖିଛି ଏବଂ କହୁଛି ମଧ୍ୟ।
ଏ ପ୍ରୟାସ କେତେ ଦିନ ହେଲା ଜାରି ରହିଲାଣି?
ଆମେ ବୁରୁସାହିକି ଲଗାତାର 3 ବର୍ଷ 4 ବର୍ଷ ପାଖାପାଖି ହେବ ଆମେ ଆସୁଛୁ ଏଠିକି। ଆମର ଆବାହକ ସରୋଜକାନ୍ତ ବେହେରାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଆସିକି ପ୍ରଦୀପ ପ୍ରଜ୍ୱଳନ କରୁଛୁ ଆଉ ଏ ଫଙ୍କସନ୍ ମଧ୍ୟ ଆମେ ପାଳନ କରୁଛୁ। ତା ଛଡ଼ା ଅନ୍ୟାନ୍ୟ ପ୍ରୋଗ୍ରାମରେ ମଧ୍ୟ ଏଠିକି ଆମେ ଆସୁଛୁ। ଖାଲି ଦୀପାବଳିରେ ନୁହଁ, ଅନ୍ୟାନ୍ୟ ପ୍ରୋଗ୍ରାମ ଯେତେବେଳେ ଆମର କୋଭିଡ଼-19 ଚାଲିଥିଲା, ଏଠି ମଧ୍ୟ ପିଲାମାନଙ୍କୁ ସଚେତନ କରାଇଥିଲୁ, ଏଠିକାର ମା ବୁଢ଼ୀମାନଙ୍କୁ ସଚେତନ କରାଇଥିଲୁ। ଆଉ ପିଲାମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ ଏବଂ ଭଲ ପାଠ ପଢ଼ା ହେବ। ଏଠି ସ୍କୁଲ ଗୋଟେ ଅଙ୍ଗନବାଡ଼ି ହେଇଛି, ଏଠି କୋଠଘରଟେ ବି କରାହେଇଛି। ଏଠି ରାସ୍ତାଘାଟ ନଥିଲା, ଆମ ପ୍ରଶାସନକୁ ଆମେ ନିବେଦନ କରିଥିଲୁ। ପ୍ରଶାସନ ସରକାର ମାନେ ଏଠି ଆମର ଗୋଟେ ରାସ୍ତା ବି କରିଛନ୍ତି, ସ୍କୁଲ ଘର ନିର୍ମାଣ କରିଛନ୍ତି, ଅଙ୍ଗନବାଡ଼ି ଘର ବି କରିଛନ୍ତି। ଏଠି ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ ମଧ୍ୟ କରିଛନ୍ତି। ଧୀରେ ଧୀରେ ମଧ୍ୟ ସବୁକିଛି ହେଉଛି। ଆଉ ସେଥିପାଇଁ ପିଲାମାନଙ୍କୁ ଆମର ଗୋଟେ ଶିକ୍ଷା ରହୁଛି, ଆମେ ଦିଗ୍ଦର୍ଶନ ଦେଉଛୁ ଯେ ଆମେ ସମାଜର ମୁଖ୍ୟ ସ୍ରୋତକୁ ଫେର।
ଧନ୍ୟବାଦ।